ଆସନ୍ତୁ ନଜର ପକାଇବା ଆଉ କିଛି ଖବର ଉପରେ। ଉତ୍କଳ ବିକାଶ ପରିଷଦର ସାରସ୍ୱତ ପ୍ରତିଭା ସମ୍ମାନ 2021 ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ପ୍ରତିଭା ସମ୍ମାନ ମହୋତ୍ସବ 42 ମୌଜା ଚାନ୍ଦୁଲିସ୍ଥିତ ଐତିହାସିକ ବଳିବାମନ ପୀଠରେ ଆୟୋଜିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବର ପ୍ରଥମ ଅଧିବେଶନରେ ପୁଲୱାମା ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ସାହିତ୍ୟ ସଭା, ଆଲୋଚନା ଚକ୍ର, ପତ୍ର ପତ୍ରିକା ଉନ୍ମୋଚନ କରାଯାଇଥିଲା। ଆୟୋଜିତ ସମାରୋହରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ସାମ୍ବାଦିକ, କବି, ସାହିତ୍ୟ ସାଧକ, ସଂକୀର୍ତ୍ତନ ମଣ୍ଡଳୀ, ରକ୍ତଦାତା, କୃଷକ, କୃଷି ବିଜ୍ଞାନୀ, ସ୍ୱାସ୍ଥ୍ୟକର୍ମୀ, କୃଷି ଶିକ୍ଷା, କୃତି ଶିକ୍ଷକ, ଦକ୍ଷ ଯନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିକାଶ ପରିଷଦର ଅଧ୍ୟକ୍ଷ ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ ସାପ୍ତାହିକ ଖବରକାଗଜ ନିଷ୍କର୍ଷର ଲୋକାର୍ପଣ କରାଯାଇଥିଲା। ଆୟୋଜିତ ମହୋତ୍ସବରେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ନ୍ୟୁଜ୍ ସେଭେନର ବରିଷ୍ଠ ପ୍ରଯୋଜକ ସାହିତ୍ୟିକ ସମରେନ୍ଦ୍ର ବଳିୟାର ସିଂ, ଓଟିଭିର ବିଶିଷ୍ଟ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବାଗ, ଆଗାମୀ ଓଡ଼ିଶାର ମୁଖ୍ୟ ତଥା ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଆୱାଜ ମିଡ଼ିଆର ମୁଖ୍ୟ ସତ୍ୟବ୍ରତ ଦାସ, ଓଡ଼ିଶା ଭାସ୍କରର ସହ ସମ୍ପାଦିକା ରୂପାଲି ମହାପାତ୍ର, ଓଡ଼ିଆ ସମ୍ବାଦର ସାମ୍ବାଦିକ ସରାଫତ ଅଲି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟକାର ଅଶୋକ ପଟ୍ଟନାୟକ, ଶ୍ରମିକ ନେତା ଚକ୍ରବର୍ତ୍ତୀ ଓତା, ନାରୀନେତ୍ରୀ ପ୍ରତିଭା ଶତପଥୀ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ଅଭିରାମ ସାହୁ, ସନ୍ଧ୍ୟାରାଣୀ ଦାସ, ଅଜୟ ଦାସ ଏବଂ ପରିଷଦର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମାଜସେବା, ପୂଜ୍ୟ ପୂଜା କାର୍ଯ୍ୟକ୍ରମମାନ ଜାରି ରହିବ ବୋଲି ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଥିଲେ।
କେତେ ବର୍ଷ ଧରିକିରି ଆପଣ ଏ କାର୍ଯ୍ୟକ୍ରମ?
ସରସ୍ୱତୀ କଳା ପରିଷଦ ଦୀର୍ଘ ଏ ବର୍ଷକୁ ନେଇ 17 ବର୍ଷ ଅନୁଷ୍ଠାନ ହେଲା। ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଣି ନାଚ, ଗୀତ, ବାଦ୍ୟ, ଅଭିନୟର ଶିକ୍ଷାଦାନ ଦେଇ ବର୍ଷକୁ ଥରେ 3 ଦିନ ଧରି ମହୋତ୍ସବ କରି ଆମେ ଲୋକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣି ଲୋକଲୋଚନମାନଙ୍କ ଲୋକମାନଙ୍କ ପାଖରେ ପରିଚୟ ପ୍ରଦାନ କରିବା ଆମର ହେଲା ପ୍ରୟାସ।
ଆଜିର କାର୍ଯ୍ୟକ୍ରମ ଉତ୍କଳ ବିକାଶ ପରିଷଦ ଆୟୋଜନ କରିଛି।
ଆଜି ଯେଉଁ ଉତ୍କଳ ବିକାଶ ପରିଷଦ ଏଇ ଯେଉଁ ବିରାଟ ଆୟୋଜନ କରିଛି, ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନ ପର୍ବ ଯେଉଁ କରିଛି, ମୁଁ ସର୍ବପ୍ରଥମେ ଯେ ପ୍ରକାଶ ସେଠୀ ମୋର ସାନ ଭାଇଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏମିତିଆ ପ୍ରତିଭାମାନଙ୍କୁ ଡାକି ଆଣି ଏମିତି ସମ୍ବର୍ଦ୍ଧିତ କରନ୍ତୁ ଏବଂ ଏଇ ଯେଉଁ ଉତ୍କଳ ବିକାଶ ପରିଷଦ ଦିନେ ନା ଦିନେ ମାନେ ଆଗକୁ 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 ବହୁ ଆଗକୁ ଯିବ ବୋଲି ମୋର ଆଶୀର୍ବାଦ, ମୋର କୋଟି କୋଟି ପ୍ରଣାମ।
ଚନ୍ଦ୍ର ସେଠୀ, ଉତ୍କଳ ବିକାଶ ପରିଷଦର ସଭାପତି।
ସାର୍, ଏ ବର୍ଷ କାର୍ଯ୍ୟକ୍ରମ କେମିତି ଆରମ୍ଭ କରିଛନ୍ତି ଆଉ କେଉଁ କେଉଁମାନଙ୍କୁ, କେଉଁ ପ୍ରତିଭାଧାରୀମାନଙ୍କୁ ଆଜି ଆପଣ ସିଲେକ୍ସନ୍ କରିଥିଲେ, ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ନେଇକରି କ'ଣ କହିବେ ଆପଣ?
ଏହି କାର୍ଯ୍ୟକ୍ରମ ଆମର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାରଣ ଏଇ ପ୍ରତିଭା ସମ୍ମାନ ନିହାତି ଆମ ଛାତ୍ର ଓ ଛାତ୍ରୀମାନଙ୍କୁ ଏକ ଦେଶ ପାଇଁ ନିହାତି ତାଙ୍କୁ ଆମେ ଉତ୍ସାହିତ କରିବା ଦରକାର। ଆଉ ଛାତ୍ରଛାତ୍ରୀ ହେଉଛନ୍ତି ଦେଶ ପାଇଁ ଭବିଷ୍ୟତ, ଆଉ ସେମାନେ ବିଲ୍ଡ ହେଲେ ନାଇଁ ଦେଶ ପରିବର୍ତ୍ତନ ହୋଇପାରିବ ଓ ଅଞ୍ଚଳର ମଧ୍ୟ ପରିବର୍ତ୍ତନ ହୋଇପାରିବ। ଆଉ ଶିଶୁ କଳା ପରିଷଦ ଏକ ସଂଗଠନ, ଏକ ଅନୁଷ୍ଠାନ ଏଥିରେ ଯାହାକି କଳା ଉପରେ ଧ୍ୟାନ ଦେଉଛି କଟକ ସଦରରେ। ଏହାକୁ ଆଗକୁ ଆଗେଇବା ପାଇଁ ଆମେ ହାତ ବଢ଼େଇଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଗକୁ କ'ଣ ମାନେ ଚିନ୍ତାଧାରା କ'ଣ ରହିଛି? ଏ କାର୍ଯ୍ୟକ୍ରମ ଯେହେତୁ ବହୁତ ପ୍ରତିଭାଧାରୀ ବଣ ମଲ୍ଲି ଫୁଲ ଯେମିତି ବଣରେ ବଣ ମଲ୍ଲି ଫୁଟି ଭଜିବେ।
ଏ ପ୍ରତିଭା ଉତ୍ସବକୁ ଆମେ ଉତ୍ସାହିତ କରି ଆମ ଷ୍ଟେଟ୍ ଲେବୁଲରେ କମ୍ପିଟିସନ୍ ଆଉ ଯେତେ କାର୍ଯ୍ୟକ୍ରମ ନ୍ୟାସନାଲ୍ ଲେବୁଲରେ ଯେତେ କେମିତି ପାର୍ଟିସିପେଟ୍ କରିପାରିବେ, ତାହା ମଧ୍ୟ ଆମେ ସହଯୋଗ କରିବୁ। ଆଜ୍ଞା।
ଶତପଥୀ, ପ୍ରେସିଡେଣ୍ଟ, ସରସ୍ୱତୀ କଳା ପରିଷଦ।
ଆଜି ଯେଉଁ କାର୍ଯ୍ୟକ୍ରମକୁ ନେଇ କ'ଣ ରଖିବେ, ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା ଦେଖନ୍ତୁ, ଆଜି ଆମ ଅନୁଷ୍ଠାନ ଭାରତୀୟ କଳା ସଂସ୍କୃତିକୁ, ମାନେ ଭାରତୀୟ କଳା ସଂସ୍କୃତିକୁ ନେଇକି ଏ ଅନୁଷ୍ଠାନ ଆଗକୁ ଯାଉଛି। ତେଣୁ ଏ ଅନୁଷ୍ଠାନର ସମସ୍ତ କୁନି କୁନି କଳାକାର, କାର୍ଯ୍ୟକାରୀ ସଦସ୍ୟ ସମସ୍ତଙ୍କୁ ଆଜି ପ୍ରତିଭା ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ସେଠୀ ସମ୍ବର୍ଦ୍ଧିତ କରିଛନ୍ତି। ତ ସିଏ ଏ କଥା ବୁଝିଛନ୍ତି ଯେ ସାରା ଭାରତବର୍ଷରେ ଯେତେବେଳେ 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ହିସାବରେ ପାଳନ କରାଯାଉଛି, ସେତେବେଳେ ଆଜି ଏଇ କୁନି ପିଲାମାନଙ୍କ ମଧ୍ୟରେ କିଭଳି ଭାବରେ ଯେ ତାଙ୍କ ପାଖରେ ଥିବା ଅନ୍ତର୍ନିହିତ ଗୁଣବଳୀର ବିକାଶ ହେବ।
ସେ ପାଇଁ ଚିନ୍ତା କରି ତାଙ୍କୁ ଆଜି ଏଠି ଏହି ପରିପ୍ରେକ୍ଷୀରେ ସେ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆଜି ଯେଉଁ ଅନୁଷ୍ଠାନ ତରଫରୁ ଏ ପ୍ରୋଗ୍ରାମ କଲେ ଏବଂ ବହୁତ ସଂକୀର୍ତ୍ତନ ମଣ୍ଡଳୀର ମାନେ ଆଧ୍ୟାତ୍ମିକ ଚେତନାଧର୍ମୀ ଲୋକ, ଶିକ୍ଷାବିତ୍, ସାମ୍ବାଦିକ ଭାଇ ଭଉଣୀମାନେ ସମସ୍ତଙ୍କୁ ଏଇଠିକି ଡକା ହେଇଥିଲା। ଆଉ ଏଇଠି ଗୋଟେ ଭଲ ମାହୋଲ ରଖି ଭାରତବର୍ଷର ରକ୍ଷା ଦିଗରେ କେମିତି ସମସ୍ତେ ଆଗକୁ ଯିବେ, କୁନି ପିଲାମାନେ କେମିତି ଆଗକୁ ବଢ଼ିବେ, ଏ ପାଇଁ ଆଜିର ଦିନରେ ସେମାନଙ୍କୁ ବହୁତ ମାର୍ଗଦର୍ଶନ କରିଥିଲେ। ତେଣୁ ସମସ୍ତଙ୍କୁ, ଉଭୟ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.